ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି Ruchi Foodland presents Big Break 2022, powered by Wildstone, supported by Brooke Bond Red Label Tea and jewelry partner Senco Gold and Diamond.
ନମସ୍କାର, ନା କ'ଣ?
ସୁଶ୍ରୀ ଶୁଭଲକ୍ଷ୍ମୀ ନାୟକ।
ସୁଶ୍ରୀ?
ଆଜ୍ଞା।
କୋଉଠୁ ଆସିଛ?
କଟକରୁ।
ରେଡି?
ଆଜ୍ଞା।
କ'ଣ କରିବ?
ମୁଁ ଗୋଟେ ଆକ୍ଟିଂ କରିବି।
ଓକେ।
ଏ ଖାଇବାକୁ ଦେ, ଭୋକ ହଉଛି। ମାରନି ମତେ, ମାରନି, ମୁଁ ପାଗଳ ନୁହେଁ। ମୋର ବି ମା ଅଛି, ମୋର ବି ବାପା ଅଛନ୍ତି। ମୁଁ ନା ତମମାନଙ୍କ ଭଳିଆ, ଛୋଟ ଛୋଟ ଛୁଆମାନଙ୍କ ଭଳିଆ ଭଲ ପାଠ ପଢ଼ୁଥିଲି, ସ୍କୁଲ ଯାଉଥିଲି, ନାଚ କରୁଥିଲି, ଗୀତ କରୁଥିଲି। ମୋ ବାବା ମା କେତେ ଖୁସି ହଉଥିଲେ। କିନ୍ତୁ ଦିନେ ମୁଁ ସ୍କୁଲରୁ ଆସିଲା ବେଳେ ସେଇ ଯୋଉ ପିଲାମାନେ ନୁହଁ, ଟଣା ଓଟରା କଲେ, ମାରିଲେ। ମୁଁ କେତେ ମନା କଲି, କେତେ ମନା କଲି, କେତେ ଚିଲେଇଲି, କେହି ବି ଶୁଣିଲେନି। ଗୋଟେ ଝିଅ ପାଇଁ କେହି ବି ନଥିଲେ ସେଠି ବଞ୍ଚେଇବା ପାଇଁ, କେହି ବି ନଥିଲେ। ମୁଁ ପାଗଳ ନୁହେଁ, ମୁଁ ପାଗଳ ନୁହେଁ, ମୁଁ ପାଗଳ ନୁହେଁ।
ଓକେ, ଡାନ୍ସ କରିବ?
ଆଜ୍ଞା।
Music please. Okay, wow, ଆମ କଟକ ଝିଅ ତ ପୁରା ଧମାଲ ମଚେଇ ଦେଲେ ଆଜି। ପୁରା ଆମକୁ ଅଡିସନ୍ ନୁହେଁ, ପରଫର୍ମାନ୍ସ ଦେଖିଲା ଭଳିଆ ଲାଗିଲା। କଂଗ୍ରାଚୁଲେସନ୍ସ।
Thank you.
ତମେ ବହୁତ ବଢ଼ିଆ କଲ।
କାହିଁକିନା ଗୋଟେ ପାଗଳି କ୍ୟାରେକ୍ଟର କରିବା it's not easy thing. ସେ ଯେଉଁ କ୍ୟାରେକ୍ଟରଟା ପ୍ଲେ କଲ, ବହୁତ ବଢ଼ିଆ ଥିଲା।
Thank you, thank you so much.
This is for you.
ନମସ୍କାର, ହାଇ, କୋଉଠୁ ଆସିଛ?
ମ୍ୟାମ୍, ବାଲେଶ୍ୱର।
ବାଲେଶ୍ୱର, ନା କ'ଣ?
ଦେବସୂର୍ଯ୍ୟ ନାୟକ।
ତାହେଲେ ଦେଖିବା ଟିକେ ଆକ୍ଟିଂ।
ୟେସ୍ ମିଲର୍ଡ, ମୁଁ ସେ ତିନି ଜଣଙ୍କର ହତ୍ୟା କରିଛି। ସେ ତିନି ଜଣଙ୍କୁ ମାରିଲା ବେଳେ ମୋତେ ବହୁତ ଖୁସି ଅନୁଭବ ହେଉଥାଏ, ବହୁତ ଆନନ୍ଦ ଲାଗୁଥାଏ। ତାଙ୍କ ନଖ ଉପାଡ଼ି ତାଙ୍କ ଦେହର ପ୍ରତ୍ୟେକଟି ଅଙ୍ଗକୁ ଟିକ୍ ଟିକ୍ କରି କାଟିଛି, ବେଶ ଖୁସିର ସହ କାଟିଛି। କାହିଁକି ଜାଣିଛନ୍ତି? କାହିଁକି ନା ସେମାନେ ଅପରାଧୀ, ଆଉ ସେମାନଙ୍କର ଅପରାଧର ପ୍ରମାଣ ଆପଣଙ୍କ ପାଖରେ ନାହିଁ। ଆରେ ସେମାନେ କଥାବାର୍ତ୍ତା କରନ୍ତିନି, ତାଙ୍କ ଟଙ୍କା କଥାବାର୍ତ୍ତା କରେ। କୁନି ଭଉଣୀଟିଏ ମୋର, 10 ବର୍ଷର, ତାର ମିଠା ମିଠା ଛୋଟ ଛୋଟ ହସ। କେତେ କ'ଣ ସ୍ୱପ୍ନ ଦେଖିଥିଲି ତା ପାଇଁ, କେତେ କ'ଣ ଆଶା କରିଥିଲି। ହେଲେ ସେଦିନ ସେ ତିନି ଜଣ ମୋ ଘରେ ବସି ତା କୋମଳ ଦେହ ସହ ଚିଲ ଶାଗୁଣା ପରି ନା। ସେଇଥିପାଇଁ ମୁଁ ସେ ତିନି ଜଣଙ୍କର ହତ୍ୟା କରିଛି। ଆଉ ୟା ପାଇଁ ଯଦି ମୋତେ ଫାଶୀ ଦଣ୍ଡ ଦିଆଯାଏ, ତାହେଲେ ମୁଁ ଖୁସି ଖୁସି ଫାଶୀ ଦଣ୍ଡରେ ଚଢ଼ିଯିବି। ହଁ, ଖୁସି ଖୁସି ଫାଶୀ ଦଣ୍ଡରେ ଚଢ଼ିଯିବି।
ଓକେ, ତମେ ଲେଖିଛ ଓଡ଼ିଶୀ ଡ୍ୟାନ୍ସ ହବିସ୍।
Yes, sir.
ମାନେ କ'ଣ ଶିଖିଛ? ଶିଖିଛ?
Yes sir.
ଶିଖିଛ?
Yes sir.
ଜୋତା ବାହାର କରିଦିଅନ୍ତୁ, ସୁ ରିମୁଭ୍ କରନ୍ତୁ, ଓଡ଼ିଶୀରେ ହିଁ ଆମେ ଟିକେ ଫର୍ମ ଦେଖିବା।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ।
ଏଇଥିରେ ମଡର୍ଣ୍ଣ ଡ୍ୟାନ୍ସ କର, କଣ୍ଟିନ୍ୟୁ ମ୍ୟୁଜିକ୍। ଏଇଥିରେ ଓଡ଼ିଶୀ ଫର୍ମ ଛାଡ଼ିଦେବା, ମଡର୍ଣ୍ଣ ଡ୍ୟାନ୍ସ କର।
ମୋର ହେଇଯିବ ଜୀବନ୍ତ ଜୀବନ୍ତ ରବା।
Okay, thank you. Debasurya.
Big break, big break, big break.
Hello ma'am, ନମସ୍କାର।
ନମସ୍କାର, କୋଉଠୁ ଆସିଛ ଆଉ ତମ ନାଁ କ'ଣ?
ମୁଁ ସନ୍ତୋଷ କୁମାର ପାତ୍ର, କଟକରୁ ଆସିଛି।
ଡାନ୍ସ କରିବ?
Sure.
Music.
ମାଲାମାଲ ଫିଗର ତାର ମସ୍ତ ହସୀନା, अरे चिकमिकी हेयर स्टाइल କଲା दीवाना। हाँ, ମାଲାମାଲ ଫିଗର ତାର ମସ୍ତ ହସୀନା, ଚିକିମିକି ହେୟାର ଷ୍ଟାଇଲ କଲା दीवाना। କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ ଗୁଡୁ କୁଡୁ ମାଟିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି। ହଏ ରେ ଟାଟୁ ବାଲି, ହଏ ହଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହଏ ରେ ଟାଟୁ ବାଲି, ହଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି ଟାଟୁ ବାଲି।
ଓକେ ସନ୍ତୋଷ, ଡାନ୍ସରେ ତମେ ଟ୍ରେନିଂ ନେଉଛ?
Yes ma'am.
ବହୁତ ବଢ଼ିଆ ଡାନ୍ସର ତମେ, ମାନେ ଚାହିଁଲେ ତମେ ବହୁତ କିଛି ଡାନ୍ସରେ କ୍ୟାରିୟର କରିପାରିବ।
ଆକ୍ଚୁଆଲି ମ୍ୟାମ୍, ପ୍ରଫେସନାଲି ମୁଁ ଏବେ ଡାନ୍ସର, ଡ୍ୟାନ୍ସ କରେ, କୋରିଓଗ୍ରାଫି କରେ। ପ୍ରଫେସନାଲି ବି ମୁଁ ଡ୍ୟାନ୍ସରେ ହିଁ କ୍ୟାରିୟର କରୁଛି।
ୟେସ୍।
ଯେହେତୁ out of my comfort zone, ତ ମୁଁ ଏବେ ଥିଏଟର୍ସ କରୁଛି, ଶିଖୁଛି।
I totally agree with China Didi. So this is for you.
Big break, big break, big break, big break.
ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର, କ'ଣ ନାଁ?
ନମସ୍କାର।
ଆରତୀ।
ଆରତୀ, କୋଉଠୁ ଆସିଛ?
ଆଜ୍ଞା। ଭୁବନେଶ୍ୱର।
କ'ଣ କରିବ ଆରତୀ?
ଆକ୍ଟିଂ।
ତାହେଲେ ଆଉ ଡେରି କରିବାନି, ଦେଖିବା ତମର ଆକ୍ଟ।
ମୋର ସିଲେକ୍ସନ୍ ହେଇଗଲା। ଓ ମାଇ ଗଡ୍, ମୋର ସିଲେକ୍ସନ୍ ହେଇଗଲା ସିମି। ବଟ୍ ଏବେ ମୁଁ ମୋ ମାଆକୁ କଲ୍ କରୁଛି। ନା, କଲ୍ କରେନି, ମୁଁ ଯାଇକି ତାକୁ ଜଣେଇବି। ଠିକ୍ ଅଛି, ବାଏ ବାଏ, ମୁଁ ତତେ ପରେ କଲ୍ କରୁଛି, ଠିକ୍ ଅଛି। ଆମ ଘର ବାହାରେ ଏତେ ଭିଡ଼ କ'ଣ ପାଇଁ? ମା, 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 କ'ଣ ହେଇଛି ମା? ବାବା, ବାବା, ମାର କ'ଣ ହେଇଛି? ତମେ କିଛି କହୁନ କ'ଣ ପାଇଁ? ତୋ ଝିଅ ଆସିଛି ମା, ଆଖି ଖୋଲ। ମୁଁ ଯାଇଥିଲି, ସିଲେକ୍ସନ ହେଇକି ଅଛି। ମା, ମା, ଆଖି ଖୋଲ, ପ୍ଲିଜ, ଆଖି ଖୋଲ। ତମେ ମାନେ କିଛି କହୁନ କଣ ପାଇଁ? ମୋ ମାର କ'ଣ ହେଇଛି ମା?
ଓକେ ଓକେ ଆରତୀ, ଉଠି ପଡ଼।
ଓକେ।
କାହିଁକି ସମସ୍ତେ ମା ବାପାଙ୍କୁ ମାରିଦେଉଛ ମୁଁ ବୁଝିପାରୁନି। ତମେ ବହୁତ ଭଲ ଆକ୍ଟିଂ କଲ, ବଟ୍ ଫ୍ୟାକ୍ଟ ହେଉଛି କାହିଁକି ଏମିତି କନସେପ୍ଟ ସିଲେକ୍ଟ କରୁଛ ୟାର ମା ମାନଙ୍କୁ?
ମା ଚାକରାଣୀ ହେଇଗଲେ, ବାସନ ମାଜିଲେ, ଏଇଭଳିଆ ସବୁ ହିଁ କରୁଛ। ମାକୁ ଗୋଟେ ଭଲ ପୋଜିସନ ରଖିକି ବି କିଛି ଭାବି ପାରିଥାନ୍ତ।
କନସେପ୍ଟଟା ସେଇ ସିମିଲାର ଥିଲା, ବଟ୍ ଆରତୀଙ୍କର ଆକ୍ଟିଂ ବହୁତ ଭଲ ଥିଲା, ମାନେ ସେଇଟା ହେଉଛି କଥା। ସେମ୍ କନସେପ୍ଟରେ
ମାନେ ତୁମର ଏ ପରଫର୍ମାନ୍ସ ଦେଖିକି ଆମକୁ ଲାଗିଲା କି ତୁମେ ଆକ୍ଟିଂ କରିପାରିବ, ବଟ୍ ତୁମ କନସେପ୍ଟ ଆମକୁ ପସନ୍ଦ ଆସିଲା।
ସେମ୍ କନସେପ୍ଟ ଥାଏ, ବେଳେବେଳେ ଜଣେ ଜଣଙ୍କର ପରଫର୍ମାନ୍ସ ବି ଭଲ ନଥାଏ ୟା ଆଜ୍ ୟୁଜୁଆଲ୍ ଲାଗେ, ବଟ୍ ଆଙ୍କର ଡିଫରେନ୍ସ ଏଇଆ ଥିଲା, ଲାଇଭଲି ଲାଗୁଥିଲା ମୋତେ, ତ ସେଥିପାଇଁ I think କି ତମକୁ ଗୋଟେ ଚାନ୍ସ ଦିଆଯାଉ।
Big break, big break, big break, big break.
ନମସ୍କାର, ନା କ'ଣ, କୋଉଠୁ ଆସିଛ?
ଆଜ୍ଞା। ସୁଏବ ମହାପାତ୍ର, ଭୁବନେଶ୍ୱରରୁ ଆସିଛି, ଗୋଠପାଟଣା ସମ୍ ହସ୍ପିଟାଲ।
ସ୍ୱେପ୍ ଗୋଟେ ଡିଫରେଣ୍ଟ ନେମ୍ କେମିତି?
ଆଜ୍ଞା।
What is the mean of?
ସୁଏବର particular Odia ନାଁଟା ମାଧୁର୍ଯ୍ୟ, ସୁଏବିଟି ଅଫ କୃଷ୍ଣଲୀଳା, ଆଡଜେକ୍ଟିଭ।
ହଁ, ୟେସ୍, ସୁଏବ୍ କ'ଣ ପ୍ରିପେୟାର ହେଇଛନ୍ତି?
ଆଜ୍ଞା। ମୁଁ ଗୋଟେ ଗବ୍ବରର କ୍ୟାରେକ୍ଟର କରିବି ଅନୁଗୁଳ ଲାଙ୍ଗୁଏଜରେ।
ଓକେ, ଠିକ୍ ଅଛି।
ହରା ଗବର ସିଂ ମୋ ନା। ହରା 15 ବର୍ଷ ଜେଲ ଗଲା ପରେ ହରା ତମେ ମତେ ଚିହ୍ନି ପାରୁନ। ଆରେ ଏ ସାମା ବଲିଆ କାଳିଆ ଧଜିଆ ରୁଷିଆ, ହରା ମୁଁ କହିଥିଲି ସେଣ୍ଟ୍ରାଲ ଜେଲ ଆଗରୁ ବାହାରିଲା ବେଳେ କିଏ ଗୋଟେ ମୋର ପାଖକୁ ଯାଇକି ଥବ। ହରା ମୁଁ କାହାକୁ ତମକୁ ଦେଖିଲିନି। କାହା ତ ଗୋଟେ କିଏ ତ ହେଲେ ଗୋଟେ ହରା ଅପେକ୍ଷା କରିକି ଥିବ। ହରା ମୁଁ କାହାକୁ ଦେନି, ଖାଲି ଦାନ୍ତକୁ ନେପେଡ଼ିକି ହି ହି ହେ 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 ହେ। ହେରା କ'ଣ ରେ? ହେରା ଏଇ ଫଟୋରେ କିରା ଅଛି ରେ? ହେରା ମୋର ମଲା ମୁହଁଟା ତୁ ଦେଖେଇବୁ କିରେ? ହେରା ଦେଖି ଏଇ ଫଟୋରେ କିରା ଅଛି। ହେରା ମୋର ଘୋଡ଼ାଟା ମରିଗଲା, ହେରା ମୋର ଗୁଡ଼ଟା କଟିଗଲା। ହେରା ଶିବଙ୍କ ପାଖରେ ଷଣ୍ଢ ନ ରହିବା ଯାହା, ହେରା ବିଡ଼ି ପାଖରେ ଡିଆସିଲ ନ ରହିବା ଯାହା, ହେରା ପ୍ରେମିକା ପାଖରେ ତା ବୟଫ୍ରେଣ୍ଡ ନ ରହିବା ତାହାରେ ସାମ୍ବା କାଲିଆ ଦଜା ରୋଷିଆ। ହେରା ମୋର ଗୋଡ଼ାଟା ମରିଗଲା, ହେରା ମୋର ଗୋଡ଼ଟା କଟିଗଲା। ହେରା ଏକାନି ବେଙ୍ଗ ସେକାନି ବାଘ, ହେରା ଯାହା ହେଲା ଗଲା, ହେରା ଗୋଟେ ପଟେ ଗଲା, ହେରା ଭାଗ୍ୟରେ ଥିଲା। ହେରା ମତେ ଗୋଟେ କଥା କହ, ହେରା ଯୋଉ ମୁଁ ଜେଲରୁ ଫେରିଲା ପରେ ଯୋଉ କଟାକଟି କରିଥିଲି, ହେରା ଡେଙ୍ଗାଟାକୁ ତ ମୁଁ ମାରି ଦେଇଥିଲି, ଯୋଉ ମୁଠାଟା, ସେଟା ମୁଠାଟା ଏବେ କିରା କରୁଛି ରେ। ଓ ମୁଠାଟା ଏବେ ବାଇଗଣ ବାରିରେ ଭଣ୍ଡା ତୋଳୁଛି ଆୟଡ଼ା ମାୟରେ।
ଓକେ ଓକେ, ସବ୍ ହେରା ତମର ହଜାର ଥର ହେଇଗଲା। ଓକେ,
ଆକ୍ଟିଂ କଥା ମୁଁ କହିବି, ଆକ୍ଟିଂରେ ତମକୁ ଆଉ ଟିକେ ଇମ୍ପ୍ରୁଭ୍ କରିବା ଦରକାର। ହଁ, ଫିର୍ ବି ଆମେ ତମକୁ ୱେଟିଂରେ ରଖିଛୁ।
ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ?
ମୋ ନାଁ ଶୁଭଲକ୍ଷ୍ମୀ ଜେନା।
ଶୁଭଲକ୍ଷ୍ମୀ।
Yes sir.
Subhalakshmi, କୋଉଠି ଆସିଲ? ବାଲେଶ୍ୱରରୁ କହିଲେ। ବାଲେଶ୍ୱର କୋଉ ଜାଗାରୁ?
ବାଲେଶ୍ୱରର।
ଇରେ ଭାବୁଛି
ମୁଁ ଆକ୍ଚୁଆଲି ଏଠି ରହୁନଥିଲି ତ, ସେଥିପାଇଁ ମୁଁ ପ୍ରପର୍ ଜାଣିନି।
କଲିକତା ପଳେଇଥିଲ?
ନାଇଁ, ଭୁବନେଶ୍ୱରରେ ମୁଁ ରହୁଛି, ପଢ଼ୁଛି ସେଠି ରହୁଛି।
ଓ, ଭୁବନେଶ୍ୱରରୁ ଆସିଛ। ଭୁବନେଶ୍ୱର ଅଡ଼ିସନ କାହିଁ ଗଲନି?
ଭୁବନେଶ୍ୱର ଅଡ଼ିସନ୍ ଯାଇଥିଲି।
ଯାଇଥିଲ?
ଆପଣ ବି ଥିଲେ ସେଇଠି?
ଆଚ୍ଛା, ସେଠି ତମର କ'ଣ କ୍ୟାନସଲ୍ ହେଇଯାଇଥିଲା, ମାନେ ରିଜେକ୍ଟ ହେଇଯାଇଥିଲ?
ନାଇଁ, କହିଥିଲେ କି ଭଲ ଅଛି।
ଏବେ ଆଉ କେମିତି କରିବ ସେ?
ମୁଁ ୱେଟିଂରେ ରଖିଥିଲେ।
ଆଜି ସିଲେକ୍ଟ ହେଇଯିବ ତ ଜଣା।
ହଁ, ସେ ୱେଟିଂରେ ଗାଡ଼ିରେ ଯିବାକୁ ପସନ୍ଦ ନାହିଁ ତାର।
ଆମେ ଏବେ ତୁମର ଟିକେ ଡାନ୍ସ ଦେଖିବା।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁନି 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 ତଳେ ବ୍ଲାକ୍ ମନି।
ର ର ର ର ର, ସେଇଠି ରହ, ସେଇଠି ରହ। ମୁଁ ସେଠି ଭୁବନେଶ୍ୱର ଅଡ଼ିସନରେ ବି ଦେଖିଥିଲି ତମକୁ, ଆଜି ବି ଦେଖିଲି। ଏମାନେ ହେଉଛନ୍ତି ସୁପର ଡ୍ୟାନ୍ସର, ସୁପର ଡ୍ୟାନ୍ସର। ଦେଖ, ମାଇକେଲ ଜ୍ୟାକସନର ପୁତୁରା ଭାଇ ଦେଖ ଛିଡ଼ା ହେଇଛି କେମିତି ହଳଦିଆ ପିନ୍ଧିକିରି ହେଲା। ଆଉ ଏପଟେ ଦେଖ, ଇଏ ହେଲା ପୋଲିଓ ମାଇକେଲ ଜ୍ୟାକସନ। ତମେ ଯଦି ଏକୁ କମ୍ପିଟ୍ କରିପାରିବ ତାହେଲେ କିଛି ଘଟିପାରେ ତମର ଏ ଯେଉଁ ନେକ୍ସଟ ରାଉଣ୍ଡ ଯିବା ପାଇଁ। ଏଥିପାଇଁ ମୁଁ ତମକୁ ଦେଲି, କାରଣ ଆମ ଏକ୍ସ ଏକ ବଡ଼କର ଏକ୍ସ ଅଛନ୍ତି। ପ୍ଲିଜ୍ ଲଗା ସେଇ ଯେଉଁ ଗାନାଟା ଲଗେଇଥିଲ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି।
ଚଲୋ ଚଲୋ, thank you, thank you, thank you. Line ହେଇ ଛିଡ଼ା ହେଇଯାଅ। You are great, thank you, thank you so much. ରାତି 12ଟା ଯାଏଁ ଛିଡ଼ା ହେଇଥିବ ନା କ'ଣ? ଯାଅ।
ଏବେ ଯାଅ।
ଯାଅ। ଏବେ ତମ ପାଳି। ତମେ ସେଠି ୱେଟିଂରେ ଥିଲ,
ଏଇଠି ବି ମତେ ଲାଗୁଛି ଇଏ ୱେଟିଂରେ ଆଉ ଥରେ ରହିବ।
ତମକୁ ଦିଟା ୱେଟିଂ ମିଳିଗଲା। ଯୋଉ ଟିକେଟଟା କନଫର୍ମ ହେଇଯିବ ସେଇ ଗାଡ଼ିରେ ଆଗେ ଚଢ଼ିକି ପଳେଇବ, ଆଉ କ'ଣ। Okay, thank you.
Okay, thank you so much.
ଏବେ
ୱେଟିଂରେ ରଖିଛୁ। ଓକେ,
ହେଲା ରେ ହେଲା, ଏ ଶଳା ଜାତିରେ କେଲା, ବୁଆଟା ମୋର ସତୁଆ କେଲା, ମାଟା ଘୁଷୁରି ଚରାଇଲା।
ୱେଟିଂରେ ରଖିଲୁ।
ନେକ୍ସଟ ଟାଇମ୍ ପୁରା ପ୍ରିପେୟାର ହେଇକି ଆସ, ଆଉ ଟିକେ ନିଜେ ପ୍ରିପେୟାର ହେଇକି ନେକ୍ସଟ ଟାଇମ୍ ଆସିବ। ତମକୁ ୱେଟିଂରେ ରଖୁଛୁ।
ଆଉ ଟିକେ ସାଧନାର ଆବଶ୍ୟକତା ଅଛି, ହେଲା କର।
ସୋ ୱେଟିଂରେ ଅଛି, ମେ ବି ତମେ ସିଲେକ୍ଟ ହେଇପାର।
ନମସ୍କାର ମ୍ୟାମ୍। ନମସ୍କାର ମ୍ୟାମ୍।
ନମସ୍କାର, କୋଉଠୁ ଆସିଛ?
ଗଞ୍ଜାମରୁ ଆସିଛି। ମୋ ନାଁ ରଶ୍ମିତା କୁମାରୀ ପ୍ରଧାନ।
କ'ଣ କର, କୋଉଠି ଆକ୍ଟିଂ କରିଛ କେବେ?
ନା, ଆକ୍ଟିଂ କେବେ କରିନି। କହନ୍ତି ନା ଆକ୍ଟିଂର ପୋକ ଯୋଉ ମୁଣ୍ଡରେ ଚଢ଼ିଯାଏ, ସେମିତି ମୋର ବି ସେଇ ଟାଇପ୍ର।
ତାହେଲେ ରଶ୍ମିତା, ଆଉ ଡେରି କରିବେନି, ଦେଖିଦେବା ସେ ଯୋଉ ଆକ୍ଟିଂର କ'ଣ କିଡ଼ା।
ହଁ, ମୋ ଦେଖି କ'ଣ ଭାବୁଛନ୍ତି?
Let's start.
ଗୋଟେ ପାଗେଳି? ନା, ମୁଁ ଗୋଟେ ପାଗେଳି ନୁହେଁ, ମୁଁ ଗୋଟେ ମା। ମୁଁ ଗୋଟେ ମା, ଆଉ ଏମିତିକା ମା ଯିଏକି ଚାହିଁକି ବି ନିଜ ଛୁଆକୁ ଜନ୍ମ ଦେଇପାରିବନି। କାହିଁକି ଜାଣିଛନ୍ତି? କାହିଁକି ନା ମୋ ପେଟରେ ଶିଶୁ କନ୍ୟା ଅଛି, ଗୋଟିଏ ଝିଅ ଅଛି। ସେଥିପାଇଁ ମୁଁ ଜନ୍ମ ଦେଇପାରିବିନି। କାରଣ ମୁଁ ନୁହେଁ, ଦୋଷ ମୋର ନୁହେଁ, ଦୋଷ ହଉଛି ଏ ସମାଜର ଲୋକମାନଙ୍କର। କେମିତି ଜାଣିବା ପାଇଁ ଚାହୁଁଛନ୍ତି? ଯେତେବେଳେ ଗୋଟେ ନାରୀ ଗର୍ଭବତୀ ହୁଏ ନା, ସେତେବେଳେ ସମସ୍ତେ ଆଶୀର୍ବାଦ ଦିଅନ୍ତି, ଯା ମା, ଭଗବାନ କରନ୍ତୁ ତୋର ଗୋଟେ ପୁଅ ହଉ। ଆଉ ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ ନା, ଝିଅଟେ ଜନ୍ମ ହେଇଗଲା, ପୁଅଟେ ହେଇଥିଲେ ଭଲ ହେଇଥାନ୍ତା। ଆଉ ଯେତେବେଳେ ଛୋଟ ଛୁଆ ନା, କହଳା ଛୁଆ, ନିଷ୍ପାପ, ଫୁଲ ଠାରୁ ବି ଆହୁରି କୋମଳ ସିଏ ଛୁଆଟେ ଯେତେବେଳେ ରାସ୍ତାରେ ଚାଲୁଛି ଟୁକୁ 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 ହେଇକିରି, ମାତ୍ର 2.5 ବର୍ଷ 2 ବର୍ଷର ଛୁଆ, ଏଇ ଭଦ୍ର ମୁଖା ପିନ୍ଧିଥିବା ଲୋକମାନେ ତା କୋମଳ ଶରୀରକୁ ଖିନ ବିନ କରିକି ଚୋବେଇକି ଖାଇଯାଆନ୍ତି। ସେଥିପାଇଁ ଗୋଟେ ମା ଡରୁଛି ଗୋଟେ ଝିଅକୁ ଜନ୍ମ ଦେବା ପାଇଁ।
ରଶ୍ମିତା, ତମ ଭିତରେ ଯୋଉ ଝିଅ ପ୍ରତି ଭଲ ପାଇବା ରହିବା, ଏବଂ ସମାଜରେ ଏଇଟା ହଉଛି, ଆଜିର ସମାଜ ବହୁତ ଚେଞ୍ଜ ବି ହେଲାଣି।
ଆଜ୍ଞା। ହଁ।
ତମର ଆକ୍ଟିଂ ବି ବହୁତ ବଢ଼ିଆ ଥିଲା।
ଆଜ୍ଞା।
କିଛି ପଏଣ୍ଟରେ ତମର ଭ୍ୟାରିଏସନ୍ ହେଇପାରିଥାନ୍ତା ଆକ୍ଟିଂର, ଯେହେତୁ ତମେ ଶିଖିନ। ସୋ ଆମ ଟିମ୍ ଯଦି ତମକୁ ୱାର୍କସପ୍ କରିବେ, ନିହାତି ଗୋଟେ ସିନ୍ଟା,
ଆଜ୍ଞା, ହଁ।
ଆଉ ଟିକେ ବେଟର କରିପାରିବ।
because ସିଏ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ଆର୍ଟିଷ୍ଟ, ଆମେ ଅଲରେଡ଼ି ଗୋଟେ ଫିଲ୍ଡରେ ଅଛୁ, ମାନେ ସେତିକି ନଲେଜ ଅଛି ଯେ ଆଉ ଟିକେ କେତେ ଭେରିଏସନ୍, ଆଉ ଟିକେ କ'ଣ ହେଇପାରିଥାନ୍ତା, ବଟ୍ ବହୁତ ଭଲ ଥିଲା।
ହଁ ମ୍ୟାମ୍। ହଁ। ଆଜ୍ଞା।
ସୋ ଆମେ ଭାବୁଛୁ ତମକୁ ଗୋଟେ ଚାନ୍ସ ମିଳିବା ନିହାତି ଦରକାର। Okay, so this is yours.
ଏବେ ସମୟ ଯାଇଛି ଏ ଟ୍ୟାଲେଣ୍ଟ ମାନଙ୍କ ସହିତ ମତେ ଆପଣମାନଙ୍କୁ ଏ ଏପିସୋଡରେ ବିଦାୟ କହିବାର। ପୁଣି ଥରେ ଆସିବୁ ନେକ୍ସଟ ଏପିସୋଡରେ welcome କରିବା ପାଇଁ। ଟିଲ୍ ଦେନ୍ ଆପଣମାନେ ଦେଖୁଥାନ୍ତୁ।